ବିସ୍ଫୋରଣ ହେଲା ପରମାଣୁ, ଛାତିରେ ହାତ ଦେଲେ ସବୁ ଦେଶ। ଖାଲି ଇରାନ ନୁହେଁ, ବରଂ ଇରାନ ସହ ଦୁବାଇ, ଇରାକ, କୁଏତ, ଇରାନ ପାଖରେ ଥିବା ସବୁ ଦେଶକୁ ବ୍ୟାପି ଗଲାଣି ବିକିରଣ। ପାଗଳ ଟ୍ରମ୍ପଙ୍କ ନିଷ୍ପତ୍ତି ପାଇଁ ପାଉଁଶ ହୋଇଯିବ ଏସବୁ ଦେଶ। ପରମାଣୁ ବିକିରଣ ଯୋଗୁଁ ଖାଲି ଇରାନ ଧ୍ୱଂସ ହେବ ତାହା ନୁହେଁ, ବରଂ ଇରାନ ସହ ଆଖପାଖ ସବୁ ଦେଶ ଧ୍ୱଂସ ହୋଇଯିବ, ଯାହାକୁ ନେଇ ଏବେ ଦୁବାଇ, ଇରାକ, କୁଏତ ଏଭଳି ଅନେକ ଦେଶ ଚିନ୍ତାରେ ପଡ଼ିଗଲେଣି। କାରଣ ପରମାଣୁ ଫୁଟିଲା ପରେ ଯେଉଁ ପ୍ରଭାବ ପଡ଼େ ତାହା କେତେ ଭୟଙ୍କର, ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ପୁରା ବିଶ୍ୱ ବୁଝି ସାରିଛି। ଆଜି ବି ଜାପାନରେ ଛୁଆ ଜନ୍ମ ହେଲେ ତା ଦେହରେ ତାର ପ୍ରଭାବ କୁଆଡ଼େ ଦେଖିବାକୁ ମିଳୁଛି। ଆଉ ଏବେ ଏସବୁ ଦେଶ ଏମିତି ବର୍ବାଦ ହେବାକୁ ଯାଉଛି, ତାହାର କାରଣ ହେଉଛନ୍ତି କୁଆଡ଼େ କେବଳ ଟ୍ରମ୍ପ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ସଂଘର୍ଷ ଆରମ୍ଭ ହେବାର ଏକ ମାସରୁ ଅଧିକ ସମୟ ବିତିଗଲାଣି, ତଥାପି ପରସ୍ପରକୁ ଏପର୍ଯ୍ୟନ୍ତ ଆକ୍ରମଣ ଜାରି ରଖିଛନ୍ତି। ତେବେ ଆମେରିକା ଇସ୍ରାଏଲ ଇରାନର ବୁସେହର ପରମାଣୁ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରିଥିଲା ଏଇ କିଛି ଦିନ ତଳେ। ଆଉ ଏହି ଆକ୍ରମଣରେ ଜଣେ ପ୍ରାଣ ହରାଇଥିଲେ ଏବଂ ପରମାଣୁ ଶକ୍ତି କେନ୍ଦ୍ର ସହିତ ଜଡ଼ିତ କୋଠାଗୁଡ଼ିକୁ କ୍ଷତି ପହଞ୍ଚାଇଥିଲା ଆମେରିକା। ଏହି ଆକ୍ରମଣ ପରେ ଇରାନ ଆମେରିକା ଏବଂ ଇସ୍ରାଏଲକୁ ଏକ ଚେତାବନୀ ଜାରି କରିଛି। ବୈଦେଶିକ ମନ୍ତ୍ରୀ ଆବାସ ଆରାକଚି କହିଛନ୍ତି, ବୁସେହର ପରମାଣୁ କେନ୍ଦ୍ର ଉପରେ ଆମେରିକା ଏବଂ ଇସ୍ରାଏଲ ଚାରିଥର ଆକ୍ରମଣ କରିସାରିଲେଣି। ଆଉ କଠୋର ଚେତାବନୀ ଜାରି କରି ସେ କହିଛନ୍ତି ଯେ ଯଦି ଏପରି ଆକ୍ରମଣ ଆଗକୁ ଜାରି ରୁହେ, ତେବେ ପରିଣାମ ଭୟଙ୍କର ହେବ। ପରମାଣୁର ବିକିରଣ ଲିକେଜ କେବଳ ତେହେରାନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଉପସାଗର କ୍ଷେତ୍ରରେ ଥିବା ଅନେକ ଦେଶଗୁଡ଼ିକୁ ମଧ୍ୟ ଏହା ମାଡ଼ିଯିବ। ବାହାରିନରୁ କୁଏତ ଏବଂ ସାଉଦି ଆରବ ପର୍ଯ୍ୟନ୍ତ ଦେଶର ସହରଗୁଡ଼ିକ ବିକିରଣ ଯୋଗୁଁ ଧ୍ୱଂସ ହୋଇଯିବ। ସେ ଆହୁରି କହିଛନ୍ତି, ପ୍ରଚଳିତ ପବନ ଧାରାକୁ ଦୃଷ୍ଟିରେ ରଖି ଏହି ବିପଦ ଇରାନ ଅପେକ୍ଷା ଉପସାଗର ରାଷ୍ଟ୍ରଗୁଡ଼ିକ ପାଇଁ ଅଧିକ ବିପଦ ସୃଷ୍ଟି କରିବ। ତେବେ ବିବୃତ୍ତିକୁ କେବଳ ଆମେରିକା ଏବଂ ଇସ୍ରାଏଲ ପ୍ରତି ନୁହେଁ, ବରଂ ଉପସାଗରୀୟ ରାଷ୍ଟ୍ରଗୁଡ଼ିକ ପ୍ରତି ମଧ୍ୟ ଏକ ଚେତାବନୀ ଭାବରେ ବ୍ୟାଖ୍ୟା କରାଯାଇଛି। ଏହାର ଅର୍ଥ ହେଉଛି ଯେ ଯଦି ଇରାନର ପରମାଣୁ ପ୍ରତିଷ୍ଠାନଗୁଡ଼ିକ ଆକ୍ରମଣର ଶିକାର ହୁଅନ୍ତି, ତେବେ ଏହି ରାଷ୍ଟ୍ରଗୁଡ଼ିକ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟର ସମ୍ମୁଖୀନ ହେବାକୁ ବାଧ୍ୟ ହେବେ। ଯଦି ବିକିରଣ ବ୍ୟାପିଯାଏ, ତେବେ ଏହା କୌଣସି ଏକ ଜାତୀୟ ସୀମା ମଧ୍ୟରେ ସୀମିତ ରହିବ ନାହିଁ, ବରଂ ପବନ ଦ୍ୱାରା ଆହୁରି ଦୂରକୁ ବହନ ହୋଇ ଚାଲିବ। ଆଉ ଯାହାଫଳରେ ଇରାନ ଆଖପାଖରେ ଥିବା ସବୁ ଦେଶ ଚିନ୍ତାରେ ପଡ଼ିଛନ୍ତି। ଆଉ ସମସ୍ତେ କହୁଛନ୍ତି ଯେ ଟ୍ରମ୍ପଙ୍କର ଏଭଳି ପାଗଳାମି ଯୋଗୁଁ ସବୁ ଦେଶ ଦେଖୁ ଦେଖୁ ଧ୍ୱଂସ ହୋଇଯିବ। Bureau report, Odisha Bhaskar.